ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଯଦି ମନୁଷ୍ୟର ସବୁ ଇଚ୍ଛା ପୂରଣ ହୋଇଯାଇଥାଏ, ତେବେ ତାହା ରିଏଲ୍ ଲାଇଫ୍ ନ ରହି ତାହା ପରିରାଜ୍ୟର କାହାଣୀ ହୋଇଯାଇଥାଏ। କିନ୍ତୁ ଏହିପରି ଭାବେ ହେବା ବହୁତ ଅସମ୍ଭବ ଅଟେ। ମାନବ ଜୀବନରେ ଅସଂଖ୍ୟ ଇଚ୍ଛା ରହିଥାଏ, ତାହା ସବୁଦିନ ପାଇଁ ବଦଳୁଥାଏ। ସମସ୍ତ ଇଚ୍ଛା ପୂରଣ ହୋଇପାରେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆମେ ଏହି କଥାକୁ ନେଇ ଅତ୍ୟନ୍ତ ଚିନ୍ତିତ ରହିଥାଉ। ଆପଣଙ୍କ ଏହିପରି ଏକ ଆଶା ଥିବ ଯାହା ପୂରଣ ହେବାର ଅପେକ୍ଷା ଆପଣ କରିଥିବେ। ସେହି ଇଚ୍ଛା ଯାହା ମଧ୍ୟ ହୋଇପାରେ, ଯେପରି ବିବାହ, ଚାକିରି, ପ୍ରମୋସନ, ଧନ ପାଇଁ, ପୁତ୍ର କିମ୍ବା ସନ୍ତାନ ପ୍ରାପ୍ତି ପାଇଁ। ଆପଣଙ୍କ ସେହି ଇଚ୍ଛା ପୂରଣ ହେବ ନା ନାହିଁ ତାହା ଜାଣିବା ପାଇଁ ଆପଣ ଅତ୍ୟନ୍ତ ଆଗ୍ରହ ଥିବେ। ଯଦି ଫ୍ରେଣ୍ଡସ୍, ଆପଣ ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଏଠାରେ କେତୋଟି ରଙ୍ଗର ପତ୍ର ଅଛି, ଏଥିମଧ୍ୟରୁ ଆପଣଙ୍କୁ ଗୋଟିଏ ପତ୍ର ବାଛିବାର ଅଛି। ଆଉ ଏଥିମଧ୍ୟରୁ ଆପଣ କେଉଁ ପତ୍ରକୁ ବାଛୁଛନ୍ତି ତାହା ଜଣାଇଦେବ ଆପଣଙ୍କ ଭାଗ୍ୟ ବିଷୟରେ। ତେବେ ଫ୍ରେଣ୍ଡସ୍, ଏହି ରଙ୍ଗ ବେରଙ୍ଗ ପତ୍ର ମଧ୍ୟରୁ ଗୋଟିଏ ବାଛନ୍ତୁ ଆଉ ଜାଣନ୍ତୁ ଆପଣଙ୍କ ଇଚ୍ଛା ବିଷୟରେ, ଆପଣ ଏହି ଇଚ୍ଛା ପୂରଣ ହେବ ନା ନାହିଁ। ତେବେ ଚାଲନ୍ତୁ ଜାଣିବା। ଯଦି ଫ୍ରେଣ୍ଡସ୍, ଆପଣ ନୀଳ ରଙ୍ଗର ପତ୍ର ବାଛୁଛନ୍ତି, ଆପଣଙ୍କ ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ, କିନ୍ତୁ କିଛି କାରଣ ଯୋଗୁଁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସବୁଜ ପତ୍ର। ଯଦି ଆପଣ ସବୁଜ ରଙ୍ଗର ପତ୍ରକୁ ବାଛୁଛନ୍ତି, ସେତେବେଳେ ଆପଣଙ୍କ ସେହି ଇଚ୍ଛା ପୂରଣ ହେବାରେ ଆପଣ ଯୋଗ୍ୟ ଅଟନ୍ତି। ଆପଣଙ୍କ ନିକଟ ଭବିଷ୍ୟତରେ ଆପଣଙ୍କ ସେହି ଇଚ୍ଛା ପୂରଣ ହେବ, ତେଣୁ ଆପଣ ଆଶ୍ୱସ୍ତି ମନେ କରନ୍ତୁ। ବାଇଗଣୀ ରଙ୍ଗର ପତ୍ର। ଯଦି ଆପଣ ବାଇଗଣୀ ରଙ୍ଗର ପତ୍ର ବାଛୁଛନ୍ତି, ତାହେଲେ ଆପଣଙ୍କ ସ୍ୱପ୍ନ ପୂରଣ ହେବ। ଏଥିପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଆପଣ ନିକଟ ଭବିଷ୍ୟତରେ ଅନୁକୂଳ ପରିସ୍ଥିତିକୁ ଅନୁଭବ କରିପାରିବେ। ଲାଲ ରଙ୍ଗର ପତ୍ର। ଯଦି ଆପଣ ଲାଲ ରଙ୍ଗର ପତ୍ରକୁ ବାଛୁଛନ୍ତି, ତାହେଲେ ଆପଣଙ୍କ ଇଚ୍ଛା ପୂରଣ ହେବ, କିନ୍ତୁ କିପରି ହେବ ତାହା ଆପଣଙ୍କୁ ମଧ୍ୟ ହଇରାଣ କରିଦେବ। ଯଦି ଆପଣ ଚାହୁଁଛନ୍ତି ସେହି ଇଚ୍ଛା ପୂରଣ ହେଉ, ତାହେଲେ ଆପଣଙ୍କ କୌଣସି ସାଙ୍ଗ ଏବଂ ପ୍ରେମୀର ସହାୟତା ନେବାକୁ ପଡ଼ିବ। ଏବେ ନାରଙ୍ଗୀ ରଙ୍ଗର ପତ୍ର। ଯଦି ଫ୍ରେଣ୍ଡସ୍, ଆପଣ ନାରଙ୍ଗୀ ରଙ୍ଗର ପତ୍ର ବାଛୁଛନ୍ତି, ତାହେଲେ ଆପଣଙ୍କ ସେହି ଇଚ୍ଛା ଆପଣଙ୍କ ପାଇଁ ବାଧା ସମସ୍ୟା ଆଣିପାରେ। ତାହେଲେ ଆପଣ ଆପଣଙ୍କ ଇଚ୍ଛାକୁ 2ରୁ 3 ମାସ ପର୍ଯ୍ୟନ୍ତ ଭୁଲି ଯାଆନ୍ତୁ ଆଉ ଆପଣଙ୍କ ଭବିଷ୍ୟତ ବିଷୟରେ ଭାବନ୍ତୁ। ଆପଣଙ୍କ ଇଚ୍ଛା ପୂରଣ ପାଇଁ ଏହି ସମୟ ଅନୁକୂଳ ନୁହେଁ। ହଳଦିଆ ରଙ୍ଗର ପତ୍ର। ଯଦି ଆପଣ ହଳଦିଆ ରଙ୍ଗର ପତ୍ର ବାଛୁଛନ୍ତି, ତାହେଲେ ଇଚ୍ଛା ପୂରଣ ପାଇଁ ଲମ୍ବା ସମୟ ଆପଣଙ୍କୁ ଲାଗିବ। ସେଥିପାଇଁ ଆପଣ ଧନ ସଞ୍ଚୟର ବିଭିନ୍ନ ଯୋଜନା ବାଛନ୍ତୁ। ଗୋଲାପୀ ରଙ୍ଗର ପତ୍ର। ଯଦି ଫ୍ରେଣ୍ଡସ୍, ଆପଣ ଗୋଲାପୀ ରଙ୍ଗର ପତ୍ର ବାଛୁଛନ୍ତି, ତାହେଲେ ଆପଣଙ୍କ ଇଚ୍ଛା ଜଟିଳ ଅଟେ। ଆପଣ ମଧ୍ୟ ଆପଣଙ୍କ ଇଚ୍ଛାକୁ ନେଇ ଦ୍ୱନ୍ଦ୍ୱରେ ଥିବେ। ଆପଣଙ୍କୁ ଆପଣଙ୍କ ବିଷୟରେ କିଛି ଭାବିଚିନ୍ତି ଇଚ୍ଛା ବିଷୟରେ ଭାବିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।